ପିଲାମାନେ, ଗୁଡ୍ ମର୍ଣ୍ଣିଂ। ବସ୍, ପ୍ରଶ୍ନ କରିବା। ଆଚ୍ଛା, ଆଜିର ପ୍ରଶ୍ନ ହେଉଛି ପିଲାମାନେ, ପଞ୍ଚସଖା କେଉଁମାନଙ୍କୁ କୁହାଯାଏ? କିଏ କହିବ? ଏ ତୁ ପୁଣି ଉତ୍ତର କହିବୁ, ହାତ ଟେକିଛୁ। ଦେଖ, କହିଲୁ କାହାକୁ କୁହାଯାଏ?
ସାର୍, ଆମ ଗାଁରେ ପରା ଆମ ପାଞ୍ଚ ଜଣଙ୍କୁ ପଞ୍ଚସଖା କହୁଛନ୍ତି।
ତମ ଗାଁରେ ପାଞ୍ଚ ଜଣ ପଞ୍ଚସଖା ବୋଲି କୁହାଯାଏ?
ହଁ ସାର୍।
ଆଁ?
ଆପଣ ପଚାରନ୍ତୁ।
ଏଇ ସେମାନଙ୍କୁ ହେଲେ ପଚାରିବି।
ହଁ ସାର୍।
ଆଉ ତୁ କହୁନୁ, କାହାକୁ କାହାକୁ କୁହାହଉଛି?
ସାର୍, ରାମ, ଶ୍ୟାମ, ଶଙ୍କର ଆଉ ଦୀପଙ୍କର ପରା।
ଆଉ ତୁ?
ହଁ ସାର୍।
ଆଉ ତୁ ହେଇଥିବୁ, ଆଉ ତୁ?
ମୋ ନାଁ ଶୁଭଙ୍କର।
ତୋ ନାଁ ଶୁଭଙ୍କର। ଆଉ ତମ ପାଞ୍ଚ ଜଣ ପଞ୍ଚସଖା ବୋଲି କହୁଛନ୍ତି, ନାଇଁ? ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆରେ, ମୁଁ କହିବା ଅର୍ଥ ପଞ୍ଚସଖା କେଉଁମାନଙ୍କୁ ଉପାଧିରେ ମିଳିଛି ହେଲା ନା? କିଏ କହିବ? କିଏ କହିବ? ଦେଖି, ତମେ କହିଲ।
ସାର୍, ପାଞ୍ଚ ଜଣ କବିଙ୍କୁ ପଞ୍ଚସଖା କୁହାଯାଏ।
ହଁ, ପାଞ୍ଚ ଜଣ କବିଙ୍କୁ। ସେଟା କିଏ କିଏ?
ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ବଳରାମ ଦାସ ଆଉ ଅଚ୍ୟୁତ ଦାସ।
ଅଚ୍ୟୁତ ଦାସ, very good.